କରୋନାର ନୂଆ ଭାଇରସ ଓମିକ୍ରନ୍, ଏହାର କଟକଣା ନେଇ ଗୁଣପୁର ପୋଲିସର ସଚେତନତା ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣର ଆକ୍ରାନ୍ତଙ୍କ ସଂଖ୍ୟା। ଏହି ତୁଳନାରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଗୁଣପୁର ପୋଲିସ ତରଫରୁ ଆରମ୍ଭ ହୋଇଛି ସଚେତନତା ଅଭିଯାନ। ଆଜି ପୋଲିସ, ରାବ, ରାଜସ୍ୱ ବିଭାଗ ଓ ପୌର ପରିଷଦ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ସହରର ଗଳିକନ୍ଦିରେ ବୁଲି ବୁଲି ଲୋକଙ୍କୁ ମାସ୍କ ପରିଧାନ କରିବା ସହିତ ସାନିଟାଇଜର ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଅଯଥା ଭିଡ଼ ନ କରିବାକୁ ପରାମର୍ଶ ଦେଉଛନ୍ତି। ସେହିଭଳି ଦୋକାନୀମାନେ ଗ୍ରାହକଙ୍କୁ ଅଯଥା ଭିଡ଼ ପରିଲକ୍ଷିତ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଥିଲା। ଆଜି ସୁଦ୍ଧା ଜିଲ୍ଲାରେ ମୋଟ 210 କରୋନା ସଂକ୍ରମିତ ସଂଖ୍ୟା ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ମିଳିଛି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।